2013ର ପରବର୍ତ୍ତୀ ସମୟ ଥିଲା ଷ୍ଟ୍ରଗଲଫୁଲ୍। ତାପରେ ଯେଉଁ ସମୟ ଆସିଲା, ସେଇଟା ମୋର ଥିଲା ତାମାନେ ଗୋଟେ ଭଲ ଟାଇମ୍ ଥିଲା, ଯେଉଁଥିରେ କି ମୁଁ ଭଲରେ ପ୍ରାକ୍ଟିସ୍ କରିପାରିଲି। ଯେଉଁ ମୋର ତ୍ରୁଟି ଗୁଡ଼ା ଥିଲା, ତାକୁ ମୁଁ ଭଲରେ ଏଇଟା କରିପାରିଲି। ଆଉ ଏଇ ଯାତ୍ରାରେ ଫାଇନାଲି ମୁଁ ସକ୍ସେସ୍ ହେଲି ଗୋଲ୍ଡରେ। ତ ଏଥିରେ ମୋର ଆମ ଗ୍ରାମବାସୀ, ମୋ କୋଚେସ୍ ଆଉ ଓଡ଼ିଶା ସରକାର ବହୁତ ଯୋଗଦାନ ଅଛି, ଯଦ୍ୱାରା କି ମୁଁ ଏତେ ବାଟକୁ ଯାଇପାରିଲି। କ'ଣ ପାଇଁ କି ୱିଥାଉଟ୍ ସପୋର୍ଟ ଆପଣ ଯେତେ ବି କଲେ ବି ଆଗକୁ ବଢ଼ିପାରିବେନି। ବଟ୍ ପୁରା ଆମ ଷ୍ଟେଟ୍ ସରକାର ଆଉ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ସରକାର ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଏତେ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ମୁଁ ଆଗକୁ ଯାଇକରି ଆମ ଓଡ଼ିଶା ପାଇଁ ମୁଁ ଗୋଲ୍ଡ ଆଣିପାରିଲି। ଦେଖନ୍ତୁ, ଏଇ ମୁଁ ତ ସ୍ୱପ୍ନ ଅଛି କି ସ୍ପୋର୍ଟସ୍ ଭିତରେ ମୋତେ ଦିଆଯାଉ, ଯେଉଁପାଇଁ କି ମୁଁ ଯେଉଁଥିରେ କରିଛି ସେଥିରେ ମୁଁ ଆଗକୁ ବଢ଼ିବି। ଆଉ ଯାହା ତ୍ରୁଟି ଗୁଡ଼ା ଥିଲା, ସେ ମଧ୍ୟରେ ମୁଁ କିଛି ଯଦି ଯୋଗଦାନ ଦେଇକି ମୁଁ କିଛି କରିପାରିଲି, ତ ସେଇଟା ମୋର ଇଚ୍ଛା ଅଛି। ଆଉ ମୋର ସ୍ୱପ୍ନ ଥିଲା ଡେପୁଟି କଲେକ୍ଟର ହେବାର, ବଟ୍ ସେଇଟା ବି ଅଛି ମଧ୍ୟ। ଦେଖନ୍ତୁ, ରାଜ୍ୟ ସରକାର ଯାହା ଡିସିଜନ୍ ନେବେ ସେଇଟା ଭଲ ଥିବ। ଆଉ ମୁଁ ଆଶା କରୁଛି କି ଏହି ବିଜୟ ଅଭିଯାନରେ ଡେଫିନେଟଲି ଆମ ରାଜ୍ୟ ସରକାର ଭଲ କରିବେ ଡେଫିନେଟଲି। ଆଉ ଏବେ ଜଷ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଫେଲିସିଟେସନ୍ କରୁଥିଲେ, ସେ ଟାଇମ୍ରେ ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତି ବେହେରା ସାର୍ କହିଲେ କି ପ୍ରମୋଦଙ୍କର ଆଚିଭମେଣ୍ଟ ବହୁତ ସାରା ବିଶ୍ୱରେ, ଆମ ପୁରା ଇଣ୍ଡିଆ ଆଉ ଓଡ଼ିଶାରେ ଗୋଟେ ଛାପ ଛାଡ଼ି ଦେଇଛି। ଆଉ କହିଲେ କି ଡେଫିନେଟଲି ଆମେ ଖୁବ୍ ଶୀଘ୍ର ଯେମିତି ନର୍ମାଲକୁ ଦିଆଯାଉଛି, ସେମିତି ପ୍ୟାରା ଆଥଲେଟ୍ ଗୁଡ଼ାକୁ ବି ଚାକିରି ଦିଆଯିବ। ଏବେ ଜଷ୍ଟ ମୋ ଆଗରେ କହିଲେ। ତ ଡେଫିନେଟଲି ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ବି ସରକାରକୁ ସବିନୟ ଅନୁରୋଧ କି ଏ ପ୍ରତି ଦେଖନ୍ତୁ, କ'ଣ ପାଇଁ କି ଆମ ପ୍ୟାରା ଆଥଲେଟ୍କୁ ଯେମିତି ସପୋର୍ଟ ବିନା କିଛି ହୁଏନି, ତ ସେମିତି କ'ଣ ପାଇଁ କି ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା। ତ ଡେଫିନେଟଲି ମୋ ଆଶା ଆଉ ସରକାରକୁ ଅନୁରୋଧ କି ଏ ପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଅଛି ସବୁଥିରେ, ଖାଲି ଗୋଟେ ଯଦି ସେଠି ପ୍ୟାରା ଆଥଲେଟ୍କୁ ସୁଯୋଗ ମିଳିଯାଏ, ସେମାନେ ଖେଳିପାରନ୍ତି ସେଠି। ମୋ ପାଇଁ ବହୁତ ଜାଗା ଏମିତି ଅଛି ଯେଉଁଟାକି ସେମାନେ ଖେଳିପାରୁନାହାନ୍ତି, ସେଠି ତାଙ୍କୁ ସୁଯୋଗ ମିଳୁ। ଆଉ ଯେଉଁ ହ୍ୱିଲ୍ ଚେୟାର ଆକ୍ସେସେବୁଲ୍ ଷ୍ଟାଡ଼ିୟମରେ ବହୁତ ଗୁଡ଼ାଏ ନାହିଁ, ତ ସେଠିରେ ହ୍ୱିଲ୍ ଚେୟାର ଆକ୍ସେସ୍ କରନ୍ତୁ, ଯେଉଁପାଇଁ କି ସେମାନେ ଯାତାୟାତ କରିପାରିବେ ଆଉ ସେ ଷ୍ଟାଡ଼ିୟମରେ ଖେଳିକି।